ସାଙ୍ଗମାନେ, ଆଜି ସନ୍ଧ୍ୟାରେ ବୋଉ କହିଲା ବରା କରିବା। ଆମ ଛାତରେ ଭେରସୁଙ୍ଗା ଗଛ, ମୁଁ ଗଲି ଛାତକୁ ଭେରସୁଙ୍ଗା ପତ୍ର ପାଇଁ। ତ ଆସି ଛାତରେ ଦେଖେ ତ ମେଘ ଟିକେ ଟିକେ ପକଉଛି। ତ କ'ଣ କରିବା, ସାଙ୍ଗେ ସାଙ୍ଗେ ମୁଣ୍ଡରେ ତଉଲିଆଟା ଦେଇକି ମୁଁ ଗଲି ଛାତ ଉପରକୁ ଭେରସୁଙ୍ଗା ପତ୍ର ଆଣିବା ପାଇଁ। ଆମ ଛାତରେ ମୋ ବୋଉ ତାର ସବୁ ଗଛ ଲଗେଇଛି, ଭେରସୁଙ୍ଗା ଗଛ, ଫୁଲ ଗଛ, ସବୁ ଗଛ, ଭେରାଇଟି ଗଛ ଲଗେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଭେରସୁଙ୍ଗା ପତ୍ର ଆମର ହେଇଗଲା। ତ ସଙ୍ଗେ ସଙ୍ଗେ ମୁଁ ଭେରସୁଙ୍ଗା ପତ୍ର ନେଇକି ବୋଉକୁ ଧରେଇଦେଲି। ବୋଉ ଭେରସୁଙ୍ଗା ପତ୍ର ନେଇକି ବରା କରିବ ବୋଲି ସବୁ ରେଡ଼ି କଲା। ଏବେ ଦେଖନ୍ତୁ, ବୋଉ ପୁରା କଞ୍ଚା ଲଙ୍କା, ପିଆଜ ରେଡ଼ି କରିଦେଲା। ଏଠି ମଟର ଦୁଇଟା ବୋଉ ଛାଣିକି ରଖିଥିଲା, ତାକୁ ମୁଁ ଦୁଇଟା ଚୋବେଇ ଦେଲି। ସନ୍ଧ୍ୟାବେଳେ ଆଜି କିଛି ଖାଇନଥିଲି ନା, ତେଣୁକରି ଭୋକ ହେଲା। ଏବେ ଦେଖନ୍ତୁ, ବୋଉ ପୁରା ବରା କରିବା ପାଇଁ ପୁରା ରେଡ଼ି କରିଦେଲା ସବୁ, ପୁରା ବଢ଼ିଆ କି ଗୋଳେଇକି ପିଆଜ ଫିଆଜ ପକେଇକି ଆଜି ପୁରା ବରାଟା, ପୁରା ବର୍ଷା ପାଗକୁ ବରାଟା ବଢ଼ିଆ କରିକି ବୋଉ ପୁରା କଡ଼ା କରିକି ଛାଣୁଛି। ଦେଖନ୍ତୁ, ମୁଁ ଯେଉଁଠି ନା ଖାଏ ସାଙ୍ଗମାନେ, କିନ୍ତୁ ବୋଉ ହାତର ବରା ମୋତେ ପୁରା ବଢ଼ିଆ ଲାଗେ ସବୁଠୁ। ତେଣୁକରି ବୋଉକୁ ମୁଁ କୁହେ, ସବୁ ସପ୍ତାହରେ ଆମର ବରା ଟିକେ ଟିକେ ବୋଉ ମୋତେ ଛାଣିକି ଦିଏ। ଦୋକାନରେ କ'ଣ ଖାଇବେ, ବୋଉ ହାତର ବରା ଖାଆନ୍ତୁ, ଆପଣମାନେ ଜାଣିବେ କେମିତି। ଏବେ ଆଣିକି ବୋଉ ଦେଖନ୍ତୁ ବରା ଦେଇଦେଲା, କଞ୍ଚା ଲଙ୍କା ବରା ପକେଇକି ଦେଲା। ଏବେ ଖାଇଲି, ବହୁତ ବଢ଼ିଆ ଲାଗିଲା। କଞ୍ଚା ଲଙ୍କା ଦେଖନ୍ତୁ, କାଟୁ କାଟୁ କରି କରି ଚୋବେଇ ଦେଲି।